ରାୟଗଡ଼ାରେ ରାଜନୈତିକ ହଲଚଲକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ରାୟଗଡ଼ାର ଦକ୍ଷିଣ ଓଡ଼ିଶାର ଜଣାଶୁଣା ଚେହେରା ଏନ୍ ଭାସ୍କର ରାଓ ଆଉ ଲାଲ ବିହାରୀ ହିମିରିକା ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି ଆଉ ନୂଆ ଦଳ ଗଢ଼ିବା ନେଇ ଘୋଷଣା କରିଛନ୍ତି ଏନ୍ ଭାସ୍କର ରାଓ। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଗୋଟିଏ ଦଳ ଭାସ୍କର ରାଓ ଗଢ଼ିବେ ବୋଲି କୁହାଯାଉଛି। ଏନ୍ ଭାସ୍କର ରାଓଙ୍କ ସହିତ କିଛି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଲାଲ ବିହାରୀ ହିମିରିକାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଶୁଣାଉଥିଲୁ। ଆଜି କିଛି ସମର୍ଥକ ଏବଂ ତାଙ୍କର ପ୍ରଶଂସକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏନ୍ ଭାସ୍କର ରାଓଙ୍କ ତରଫରୁ କରାଯାଇଛି, ଯେଉଁଠି ତାଙ୍କର ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ ନେଇ ସେ ସ୍ପଷ୍ଟ କରିବେ। ଏନ୍ ଭାସ୍କର ରାଓଙ୍କ ସହିତ ଲାଲ ବିହାରୀ ହିମିରିକା ମଧ୍ୟ ରହିଛନ୍ତି। ପୂର୍ବରୁ ବିଜେଡିର ବିଧାୟକ ରହିଥିବା ଲାଲ ବିହାରୀ ହିମିରିକା ରାୟଗଡ଼ାର ଜଣେ ଜଣାଶୁଣା ରାଜନୈତିକ ଚେହେରା। ସେମାନେ ତାଙ୍କର ସମର୍ଥକମାନଙ୍କୁ ନେଇ ଏକାଠି ହୋଇଛନ୍ତି, ମେଳି କରିଛନ୍ତି। ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି? ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଠି ଗୋଟେ ପକଡ଼ ରଖିଥିଲା, ଏବେ ଧୀରେ ଧୀରେ ସେଠି ଗଡ଼ ଭୁଷୁଡ଼ିବା ପରି ଦେଖିବାକୁ ମିଳୁଛି। ରାୟଗଡ଼ାରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହୋଇପାରେ ଏନ୍ ଭାସ୍କର ରାଓଙ୍କ ଛାଡ଼ିବା ପରେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ପୂର୍ବରୁ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ତା ସହିତ ଦଳର ଗୁରୁତ୍ୱପୂର୍ଣ୍ଣ ପଦରେ ମଧ୍ୟ ଏନ୍ ଭାସ୍କର ରାଓଙ୍କୁ ପୂର୍ବରୁ ଦେଖିବାକୁ ମିଳିଛି।